ମହାପ୍ରଭୁଙ୍କ ସୁନାବେଶ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥ ଉପରେ ମହଣ ମହଣ ମୋତି ମାଣିକ୍ୟ ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଝଟକୁଛନ୍ତି ମହାବାହୁ। ରାଜାଧିରାଜ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଜି ରଥରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି ଶେଷ ହେବା ପରେ ଅପରାହ୍ନ ପ୍ରାୟ 4ଟାରେ ସୁନାବେଶ ଲାଗି ଆରମ୍ଭ ହୋଇଥିଲା। ପରମ୍ପରା ଅନୁସାରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ରାତି 12ଟା ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରଥ ଚାରିପାଖ, ଶ୍ରୀମନ୍ଦିର ଏବଂ ସହରରେ ପ୍ରାୟ 145 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଅଧରପଣା ନୀତି ଏବଂ 15 ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ମହାପ୍ରଭୁଙ୍କର ସୁନାବେଶ ଦେଖିବାକୁ, ଆମେ ଯାହା ଦେଖିପାରୁଛୁ। ଏବେ କ'ଣ ସେଠି ଚାଲିଛି କୁହନ୍ତୁ, ସ୍ଥିତି ଚିତ୍ର କ'ଣ କୁହନ୍ତୁ।
ଦେଖନ୍ତୁ, ଆମେ ଆଜି ଦର୍ଶନାର୍ଥୀ ଭକ୍ତମାନେ ଆସିଛନ୍ତି। ପାଖାପାଖି ଆମେ ଯାହା ଅନୁମାନ କରୁଛୁ 7-8 ଲକ୍ଷ ଭକ୍ତଙ୍କର ସମାଗମ ହେଇସାରିଲାଣି ଏବଂ ରାତି 12ଟା ପର୍ଯ୍ୟନ୍ତ ଯେହେତୁ ଦର୍ଶନ ଚାଲିବ, ତେଣୁ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଆଜି ଯାହା ନୀତିକାନ୍ତି ରହିଥିଲା ସେ ଅନୁଯାୟୀ ଠିକ ସମୟରେ ହିଁ ଆରମ୍ଭ ହେଇଥିଲା। ଆଜି ସକାଳୁ ମହାପ୍ରଭୁଙ୍କର 7ଟା ବେଳେ ତାଙ୍କର ଆରମ୍ଭ ହେଇଥିଲା ମଙ୍ଗଳ ଆଳତୀ, ତାପରେ ଅବକାଶ 8:45ରେ ହେଇଥିଲା ଏବଂ ବଲ୍ଲଭ ପୂଜା 10:30ରେ ଅନୁଷ୍ଠିତ ହେଇଥିଲା। ତାପରେ ସକାଳ ଧୂପ 12ଟାରେ ଏବଂ ଯାହା ନୀତି ନିୟମ ରହିଛି ସେ ଅନୁଯାୟୀ ଯାତ୍ରାଙ୍ଗୀ ମହାସ୍ନାନ 12:30 ଏବଂ ମଧ୍ୟାହ୍ନ ଧୂପ ଯାହା 1:45 ସୁଦ୍ଧା ଶେଷ ହେଇଥିଲା। ଏବଂ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପରେ ପରମ୍ପରା ରହିଛି ଯେ ମହାପ୍ରଭୁଙ୍କର ସ୍ୱର୍ଣ୍ଣାଳଙ୍କାର ଲାଗି କରାଯିବ। ସେ ଅନୁଯାୟୀ ମେକଅପ୍ ଖୁଣ୍ଟିଆ ଏବଂ ପୁଷ୍ପାଳକ ସେବାୟତ ମାନେ ସେମାନେ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଭଣ୍ଡାରରୁ ଆଣିଥିଲେ ଏବଂ ଦୈତାପତି ସେବାୟତଙ୍କ ସହଯୋଗରେ ଆଜି ଆରମ୍ଭ ହେଇଥିଲା ମହାପ୍ରଭୁଙ୍କର ସୁନାବେଶ। ଏବଂ 4:20 ସୁଦ୍ଧା ଯାହା ସମୟ ନିର୍ଘଣ୍ଟ ହେଇଥିଲା ସେ ଅନୁଯାୟୀ ହେଇଥିଲା। 4ଟାରୁ 4:20 ମଧ୍ୟରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ ତାକୁ ଲାଗି କରାଯାଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେଇଥିଲା, ସନ୍ଧ୍ୟା ଆରତୀ କୁହାଯାଉଛି ତାକୁ, 4:30ରେ। ଏବଂ ସନ୍ଧ୍ୟା ଆରତୀ ପରେ ପରେ ବର୍ତ୍ତମାନ ଦର୍ଶନ ଜାରି ରହିଛି ଏବଂ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ମଝିରେ ଯଦିଓ ଅଳ୍ପ କିଛି ସମୟ ପାଇଁ ସାମାନ୍ୟ ବର୍ଷା, ଝିପଝିପ ବର୍ଷା ହେଇଥିଲା, କିନ୍ତୁ ତା କୌଣସି ପ୍ରକାର ବାଧା ସୃଷ୍ଟି କରିପାରିନଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ବର୍ତ୍ତମାନ ସିଂହଦ୍ୱାରକୁ। ଏବଂ ସମସ୍ତେ ଯୋଉ ଭକ୍ତ ଆସୁଛନ୍ତି, ଯୋଉ ବ୍ୟାରିକେଡ ହେଇଛି ବଡଦାଣ୍ଡରେ, ସେ ବ୍ୟାରିକେଡ ମଧ୍ୟ ଦେଇ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ନିହାତି ପ୍ରଦ୍ୟୁମ୍ନ, ଅନୁକୂଳ ପାଗ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ସମାଗମକୁ ଅଧିକ ବଢ଼ାଇ ଦେଇଛି ବୋଲି କହିପାରିବା ଆମେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଯେଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ସୁନାବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ବର୍ତ୍ତମାନ ଅନୁକୂଳ ପାଗ କେମିତି ଅଛି ଏବଂ କିଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତମାମ ନୀତିକାନ୍ତି କିଭଳି ଏବେ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍।